ଆସୁଛି ବାତ୍ୟା, ସେଥିପାଇଁ ରାଜ୍ୟ ସାରା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ବାତ୍ୟାରେ ଖୋର୍ଦ୍ଧା ଜିଲ୍ଲା ସହ ନୟାଗଡ଼ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକେ ଯେଭଳି କୌଣସି ଅସୁବିଧାରେ ନ ପଡ଼ିବେ, ତାହାକୁ ଆଖି ଆଗରେ ରଖି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରସ୍ତୁତ ହୋଇ ରହିଛି। ଏହି ସମୟରେ ଲୋକଙ୍କ ସହ ଭାଗିଦାରୀ ହେବା ପାଇଁ ତୃଣମୂଳ ସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି, ତାହାକୁ ତଦାରଖ କରିବା ପାଇଁ ଚମ୍ପାଗଡ଼ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିବା ସହ ସମସ୍ତ ବନ୍ଦୋବସ୍ତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହାପରେ ଚାନ୍ଦପୁରରେ ଆସି ପହଞ୍ଚିଛନ୍ତି ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଚାନ୍ଦପୁରରେ ପହଞ୍ଚି ଚାନ୍ଦପୁର ମଙ୍ଗଳା ସାହିର ବାସିନ୍ଦାମାନେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅରାଜି ହେଉଥିବାରୁ ସେମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି।
ଏଇଟା ତ ହେଉଛି ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପ୍ରାୟ କେରେଣ୍ଡାଟାଙ୍ଗି ପଞ୍ଚାୟତର 7-8 ଖଣ୍ଡ ଗାଁର, ତା ସହିତ ଜଙ୍କିଆ ପାଖ ପଞ୍ଚାୟତର ମଧ୍ୟ 2-3 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଏଠିକି ଆଜି ସକାଳେ ଆସିଥିଲେ। ଆଉ ଏବେ ବି ଖିଆପିଆ ଚାଲିଛି, ମୁଁ ଦେଖୁଛି। ଏଠି ଯାହା ମୁଁ ସର୍ଭେ କରୁଥିଲି, ତାଙ୍କର ସବୁ ଡିଜେଠୁ ଆରମ୍ଭ କରି ରାତିରେ ଆଲୋକ ବ୍ୟବସ୍ଥା କିଭଳି ହେବ, ଗାଈ ବନ୍ଧା ହେବ କେଉଁଠି, ସେଥିପାଇଁ ଆଉ ସବୁ ବ୍ୟବସ୍ଥା ସମସ୍ତେ କରିଛନ୍ତି। ଲୋକମାନେ ଆସିଲା ପାଇଁ ଆସିଲେ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିଛି ଆସେସରିଜ୍ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଟିମ୍ଙ୍କଠୁ ଯାହା ଖବର ନେଉଥିଲି, କିଛି ଆସେସରିଜ୍ ତାଙ୍କର ବିଗତ ଦିନର ତାହା ଚୋରି ହେଇଯାଇଥିଲା। ବର୍ତ୍ତମାନ ସେମାନେ ପଞ୍ଚାୟତ ସହଯୋଗରେ ଆଉ ସମସ୍ତ ଆବଶ୍ୟକୀୟ ଜିନିଷପତ୍ର କିଣିକିରି ଆଉ ପୂର୍ଣ୍ଣ ଭାବରେ କିଭଳି ରହିବେ, ଏଠି ଗୋଟେ ଭଲ ଭଲେଣ୍ଟିୟର୍ସ ଟିମ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଅଫିସର୍ସ ଟିମ୍ ଆଲର୍ଟ ହେଇଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଗାଁକୁ ଯାଇକିରି ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସବୁ ଅତି କମ୍ରେ ସମସ୍ତ ଯେଉଁ ଡିଲାପିଡେଟେଡ଼ କଣ୍ଡିସନରେ ଥିବା ଘର, ଯେଉଁଠି ପାଲ ଟାଣିକି ରହିଥିବା ସାହି ବସ୍ତିର ଲୋକ, ସେମାନଙ୍କୁ ସମସ୍ତଙ୍କୁ ଏଠିକୁ ନେଇ ଆସି ରାତିରେ ଏଠି ରଖିବା ବ୍ୟବସ୍ଥା କରନ୍ତୁ, ଏଭଳି ପରାମର୍ଶ ଦିଆହେଇଛି। ସେମାନେ ଆଲର୍ଟ ଅଛନ୍ତି। ଆଉ ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକ ରାତିରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବେ ବୋଲି ଏ ପ୍ରକାର ପ୍ରସ୍ତୁତି ମଧ୍ୟ ହେଇଛି। ବର୍ଷା ତ ଆସିଲାଣି, ଖୁବ୍ ଶୀଘ୍ର ସମସ୍ତେ ଯାଇକି ଲୋକ ବି ଅନେକ ଲୋକ ଏଠି ଅଛନ୍ତି, ଆସିଛନ୍ତି, ଯେଉଁମାନେ ଆଶ୍ରୟରେ ରାତିରେ ଆଶ୍ରୟ ରହିବେ ବୋଲି, ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେଇ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟକ୍ରମ ଆଜି ତଦାରଖ ହେଲା।
ବିଶ୍ୱଜିତ ରାୟ, ଆମ ଗାଁ ନାମ ମୁକ୍ତାପୁର। ଆମେ ଏବେ ବାତ୍ୟାସ୍ଥଳୀରେ କ'ଣ ପାଇଁ ଆସିଛେ? ବର୍ଷା ବାତ୍ୟା ହେବାରୁ ଆମେ ବାତ୍ୟାସ୍ଥଳୀକି ଆସୁଛେ ଆଶ୍ରୟ ନେବା ପାଇଁ। ବାତ୍ୟାସ୍ଥଳୀରେ ଏବେ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ଭୋଜିଭାତ ଏବେ ହେଇଛି। ଯଦି କୌଣସି ଖାଇବାକୁ ପାଇଁ ନ ମିଳିବ, ତାହେଲେ ସବୁ ବ୍ୟକ୍ତିମାନେ ଖାଇବାକୁ ଏଠି ସୁବିଧା ପାଇବେ। ଆମେମାନେ ଅଛୁ ଯେ ଯଦି କୌଣସି ଅସୁବିଧା ହୁଏ, ଆମେ ଯାଇ ପହଁରି କିମ୍ବା ଇଏ କରି ମନୁଷ୍ୟମାନଙ୍କୁ ଉଦ୍ଧାର କରିବୁ।
ଆମର କେରେଣ୍ଡାଟାଙ୍ଗି ପଞ୍ଚାୟତ ମୁକ୍ତାପୁର ବାତ୍ୟା ଆଶ୍ରୟସ୍ଥଳୀ, ମାନେ ଦୁର୍ଯ୍ୟୋଧନ ପଲେଇ। ଆଉ ଆମର ବାତ୍ୟା ବର୍ତ୍ତମାନ ପାଇଁ ଅତି 60-70 କିଲୋମିଟର ପବନ ବହିସାରିଲାଣି। ବାତ୍ୟାର ପ୍ରକୋପ ବହୁତ ସ୍ପିଡ଼ ହେଲାଣି। ଲୋକମାନଙ୍କୁ ବାତ୍ୟା ସ୍ଥଳ ପାଇଁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଲୋକମାନେ 400-500 ଲୋକ ବାତ୍ୟାରେ ଖାଇବା ପାଇଁ ରାତିରେ ପ୍ରୋଗ୍ରାମ କରାଯାଇଛି ବର୍ତ୍ତମାନ ପାଇଁ ସରପଞ୍ଚଙ୍କ ଉପସ୍ଥିତିରେ। ବର୍ତ୍ତମାନ ଆମ ଗ୍ରାମବାସୀ ବୃନ୍ଦ ପ୍ଲସ୍ ଜଙ୍କିଆ, ଆମ ପଞ୍ଚାୟତ ସାତୋଟି ଗ୍ରାମ ତାକୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଯିବେ ବାତ୍ୟା ଘରେ ଖାଇବା ପାଇଁ। ପଚାରୁନ। ପାଣି ବ୍ୟବସ୍ଥା ବି ଅଛି, ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ଗାଡ଼ି ଅଛି, ସବୁ ସୁବିଧା କରାଯାଇଛି। ଆମର ମୁକ୍ତାପୁର ବାତ୍ୟା ସାଇକ୍ଲୋନ୍ ସେଣ୍ଟର ଏଇଟା।
ଏହାପରେ ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀକୁ ସେଠାକାର ସ୍ଥିତି ପରଖିବା ସହ ଲୋକଙ୍କୁ ଉତ୍ତମ ମାନର ଖାଦ୍ୟପେୟ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। 24 ତାରିଖ ରାତିରେ ବର୍ଷା ପବନ ଅଧିକ ହେବାର ଆଶଙ୍କା ଥିବାରୁ କଚା ଘରେ ଥିବା ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ତୁରନ୍ତ ଚାଲି ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ବିପିନ ବିହାରୀ ନାୟକ, ପ୍ରଦୀପ କୁମାର ସେନାପତି, ପ୍ରମୋଦ କୁମାର ସାହୁ, ଗୋପାଳ ନାୟକ, ଅମୂଲ୍ୟ ସାହୁ, ଦୁର୍ଯ୍ୟୋଧନ ପଲେଇ ଓ ସରପଞ୍ଚ ପ୍ରଗତି ମହାପାତ୍ରଙ୍କ ସହ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।